ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ କାଲି ଆମେ ଆସିଲା ଆଡ଼କୁ ପୁରା ରାତି 12:30 ହେଲା। ଆଉ ଘରକୁ ଆସିଲା ପରେ ଆଜି ସକାଳୁ ଉଠିଲା ବେଳକୁ ପୁରା ଲେଟ୍ ହେଇଗଲାଣି, ମାନେ 8:30 9ଟା ପାଖ ହେଲାଣି ଆଜି ଶୋଇକି ଉଠିଲା ବେଳକୁ। ଆଉ ସବୁ କାମ ଏବେ ଟିକେ ସରିଲା। ଆଉ ଏବେ ତ ଡାଲି ଭାତ ବି ଅଲରେଡ଼ି ହେଇସାରିଲାଣି। ତାପରେ ଏବେ ଚିକେନ ଆସିଛି, ଚିକେନ ତରକାରୀ ହବ। ଆଉ ଏଇଠି ଗୋଟେ ନିୟମ ଅଛି, କନକ ଦୁର୍ଗା ହେଇକି ଆସିଲା ପରେ, ତିରୁପତିରୁ ଆସିଲା ପରେ କନକ ଦୁର୍ଗା ହେଇକି ଆସିଲା ପରେ ଏଇଠି ଆମିଷ ଖାଇବେ। ଆଉ ସେଥିପାଇଁ ଆଜି ତ ହେଲେ ସଣ୍ଡେ ଅଛି, ସେଥିପାଇଁ ଆସିଯାଇଛି ଆମର ଆମିଷ। ଆମିଷ ଏବେ ତରକାରୀ ହବ, ହେଲା ପରେ ଆମେ ଖାଇବୁ। ଆଉ
ଏଟା କଣ ହବ?
ଏଇଟା ଗୋଟେ ଡାଲି ଫୁଟା ହବ।
ହଁ।
ଆଉ ମାଂସ, ଚିକେନ ମାଂସ ତରକାରୀ ହବ।
ଚିକେନ ତରକାରୀ।
ଚିକେନ ତରକାରୀ ହବ।
ଏ ଆଳୁ ସେଥିରେ ପଡିବ ନା କଣ?
ହଁ, ତାହିଁରେ ପକେଇଲି ଯେ।
ହଁ।
ଏଇଟା ପକଉନାହାନ୍ତି, ଆମେ ତ ଓଡ଼ିଆକୁ ଆଇଛୁ, ଆଳୁ ଟିକେ ପକେଇବା କଥା।
ଜୋଇଁ ଖାଏ ତ?
ଜୋଇଁକି ଆଳୁ ଖାଇବା।
ହଁ, ହଉ। ହଉ, କାଟ।
କୋଉ ନକ୍ସୁଆ କୋଉ କଳାଟା ଦଉଛି।
ତୁ କୁଆଡେ ଜୁଲଛୁ?
ଫଙ୍କସନ ଅଛି।
ହୁଁ।
ଫଙ୍କସନ ଅଛି ଯିବାକୁ।
କୋଉଠି ବର୍ଥଡେ ଫଙ୍କସନ? କାର ବର୍ଥଡେ ଫଙ୍କସନ ଅଛି ନା କଣ?
ଫାଷ୍ଟ ବର୍ଥଡେ ହଉଛି ପିଲାର।
ଓହୋ, ଭୋଜି ଖାଇକିରି ଆସ ନା? ଏଇଠି ଭୋଜି ହଉଛି ନା ନାଇଁ?
ଭୋଜି ହଉଛି, ଭୋଜି ବି।
ହଁ। ଆଉ ମୁଁ ଜି ଏ ଝିଅ, ମୁଁ ଜି ଝିଅ। ଆରେ ସାଇ, ତୁ ହେଲେ ଯିବୁ କିରେ ଫଙ୍କସନ କୁ? ବର୍ଥଡେ ପାର୍ଟି କୁ ଯିବୁ ତୁ ବି? ଏ ବର୍ଥଡେ ପାର୍ଟି କୁ ଯିବୁ ତୁ?
କଣ ଖାଉ ସେଠି?
ମଟନ, ଚିକେନ, ଖଟା, ଆମ୍ବିଳା, ଆଳୁ, ବିରିୟାନୀ। ଭାଉଜ, ତମେ ହେଲେ ଯିବ ନା କଣ?
ଏଇଠି ଭୋଜି କିଏ ଖାଏ?
ଭୋଜି ନା ଆଜ୍ଞା, ତମେ ଯିବନି ବା।
ଆଉ ସବୁ ଭୋଜି ଅଛି, ଧରି ପଳେଇଥାନ୍ତେ।
ଯାଇ ଏଇଠି ଆନ୍ଧ୍ର ଲୋକ, ଆମେ କୁଣିଆ ହେଇକିରି ଆସିଛୁ ଏଇଠିକି। ଆଉ ସେ ମେଚୁରେସନ ହଉ କି ସେ ଯାହା ହଉଛି ହଉ।
ଖାଇଦେଇଥିଲି ନା।
ନା, ଆଉ ଏଇଠି ଆମେ ଜାଣିନଥିବା ଭାଷା କିଛି, ଯାଇ ଖାଇଦା ସିଏ ରାଣୀ ବାଣିକା ତମେ ନଟା କହିଦବ। ତ ଦେଖନ୍ତୁ, ଏବେ ଭାଉଜ ବନଉଛନ୍ତି ନଣନ୍ଦ ଘରେ marinate chicken, Shrima kitchen marinate chicken ବନଉଛନ୍ତି। ତ ସବୁ ଜିନିଷ ଏବେ ପକେଇ ଦେଇ ପଳେଇଛନ୍ତି। କଣ କଣ ପକେଇଲେଣି ସେ ଚିକେନରେ?
ହଳଦୀ ଆଉ ଲଙ୍କା ଗୁଣ୍ଡଟା।
ଲଙ୍କାଗୁଣ୍ଡ। ଏଇଟା କଣ, ଲୁଣ?
ଏଇଟା ଲୁଣଟା ପକେଇଦେବି।
ଏପଟେ ପିଆଜ ଟମାଟୋ ସବୁ କାଟିକି ରଖା ହେଇଛି ଦେଖନ୍ତୁ, ମରିଚ, କଞ୍ଚା ଲଙ୍କା, ଟମାଟୋ, ପିଆଜ, ବଟା ମସଲା ପକେଇବା।
ହଁ, ଏଇଟା ଟିକେ ଜିରା, ଧନିଆ, ପୋସ୍ତା ଆଉ ଧନିଆ ପତ୍ର, କଞ୍ଚା ଲଙ୍କା।
ଦେବି ରଖିଛି, ତମେ ଆସ କହିବି ତ ଖାଉଛ, ଭାତ କଣ ଟିକେ ଖାଇପାରିବ।
ଆନ୍ଧ୍ରା ରହିକିରି ଆନ୍ଧ୍ରା ଷ୍ଟାଇଲ ତମେ ଶିଖିଗଲ କି କୁଆଡେ?
ତାପରେ ଏଇଟା ଟିକେ କାଟିଲ, ତାପରେ ଅଏଲ ଟିକେ ପକେଇଦିଅ।
ଆଗେ ମିଶେଇ ଦିଅ।
ଆଗ ଅଏଲି ପକ, ଅଏଲି ପକେଇଲା ଆଗେ ସେ।
ହଉ, ସେ ମିଶିବ, ଏମିତି ମିଶେଇ ଦେଇ ଆଗେ ମିଶେଇ ଦିଅନ୍ତୁ। ତାପରେ ଅଏଲି ପଏଲି ଆହୁରି ଅଛି, ପିଆଜ ଟମାଟୋ ଅଛି, ସବୁ ମିଶେଇ ଦବ କି? ପିଆଜ ଟମାଟୋ ସବୁ ପଡିବ।
ଟମାଟୋ ନାହିଁ, ଟମାଟୋ।
ଅଦା ରସୁଣ ଏଇଠି ସେତିକି ପକେଇଦେ।
ପକେଇଦିଅ ପୁରା ବକେଟ ପୁରା।
ଆନ୍ଧ୍ରା ଷ୍ଟାଇଲ କି ଆମର ଷ୍ଟାଇଲ କେମିତି ହଉଛି ତରକାରୀଟା ଦେଖିବା ନାଇଁ?
କହିଲେ ଦହି ଆଣିବା, ମୁଁ କହିଲି ନାଇଁ, ଦହି ଆଣ ନା।
ଦହି ଟିକେ ପକେଇବ ପରା ଏଇନି?
ନାଇଁ।
ଆଉ
ହବନି।
ଦେଖୁନ ଅଏଲ।
ଅଛି ପରା ଦହି ନା ଘରେ ନା କଣ? ଟିକେ ଅଳ୍ପ ଥିବ ହେଲେ ପକେଇ ଦିଅ।
ଅଏଲଟା।
ପକା 2-4 ସ୍ପୁନ ହବ।
ବେଶୀ ନାହିଁ, ଲାଇଟ୍ ପକ।
ତାହିଁରେ ପଡିବ ନାଇଁ, ଆଉ ତାହିଁରେ।
ଏଇଟା ତ ବସେଇ ଦେଇଛି ପୁରା।
ତାଙ୍କର ପୁରା ହ୍ୱାଇଟ୍ ହ୍ୱାଇଟ୍ ଅଏଲ ରେ।
ହଁ, ରିଫାଇନଟା।
ଏଇଟା କଣ ଫ୍ରିଡମ ଟା କି?
ଫ୍ରିଡମଟା।
କାଇଁ ପିଆଜ ପକା, ପିଆଜ ପକା।
ପିଆଜ ଲଙ୍କା ପକେଇଦବ ତ।
ସବୁ ପକେଇକିରି ପୁରା ମିଶେଇ ଦିଅ।
ଲଙ୍କା ବେଶୀ ପକନା, ତାହିଁରେ ଛେଚିଦିଏ ଲଙ୍କା।
ଭାଇ, ରାଗ ହେଇଯିବ।
ନାଇଁ।
ହଁ, ବାସ୍ ବାସ୍ ବାସ୍, ସେତିକି ପକା। ରାଗ ହେଲେ ସେ ଜୋଇଁ ଗାଳି କରିବେ।
ସିଏ ତାକୁ ଭଲ ଆଉ।
ଖୋଜୁଛି ଆଉ।
ଆନ୍ଧ୍ରା ଲୋକକୁ ରାଗ ଭଲରେ ଆଉ।
ଆରେ ଜୋଇଁ ଭଲ ହେଲି ଯେ, ମୁଁ କହିଦଉଛି ଟିକେ, ମତେ ରାଗ ଟିକେ ଭଲ ନାହିଁ ତ।
ମୁଁ କହୁଛି।
ନାଇଁ, ପିଲାମାନଙ୍କୁ ଭଲ ନାହିଁ ହେଲେ।
ପକା ପକା, ପକା ପକା।
ସବୁ ଯାକ ପକେଇଦିଅ, ଫୁଟାଣି ତ ନାହିଁ, ଆଉ ଡାଲି ଫୁଟା ହେଇଯାଇଛି ପରା।
ଡାଲି ପିଆଜ ପକେଇଲେ।
ଆଳୁ ଯା ହେଲେ ପକେଇଦିଅ।
ଆଳୁ ହେଲେ ପକା ହେଇଯିବ।
ହଁ।
ସବୁ ମିଶା ହେଇଗଲା ବର୍ତ୍ତମାନ।
ହଉ।
ଟିକେ।
ପିସ୍ ଟିକେ ବଡ ହେଲା, ଚିକେନ ମସଲା ଟିକେ ପକେଇଦବା, ଆଉ ଟିକେ ଲାଷ୍ଟ ପକେଇଦବା,
ଭାଇ କି ଭାଉଜକୁ, ଭାଉଜ ଟିକେ ମିଶାମିଶି କରୁଛନ୍ତି, ଭାଇ ଟିକେ ହେଲ୍ପ କରୁଛି।
ନହେଲେ କରିପାରିବ।
ଝିଅ ଜୋଇଁ ଆଉ ପଳେଇଛନ୍ତି ତ ଫଙ୍କସନକୁ, ସେଥିପାଇଁ ଝିଅ ଜୋଇଁ ନାହାନ୍ତି ଘରେ। ଆଉ ସେ ଥାନ୍ତେ ହେଲେ ଏବେ ଆମେ ବନେଇବୁ, ଆମେ ଖାଇବୁ।
ଆମର ଚାଲିଛି ଆଉ।
ତାଙ୍କେ ଭୋଜି ଖାଇବାକୁ ଯାଇଛନ୍ତି। ଆଉ ଏଠି ଦେଖିଲେ ତ ଏବେ ଚିକେନ ତରକାରୀଟା ବସିବ, ଭାଉଜ ସବୁ ଗୋଳା ଗୋଳି କରୁଛନ୍ତି। ଆଉ ଏପଟେ ତାଙ୍କର ବିଲ୍ଡିଂ ଦେଖନ୍ତୁ, ଏଇଟା ସବୁ ଗୋଟେ ପ୍ରକାରର ସବୁ ବିଲ୍ଡିଂ। ଏମିତି ଦେଖନ୍ତୁ ତାର ସିଟି ଏପଟେ ହେଲେ ସେମିତି ପୁରା ଖାଲି ଘରମୟ ଘର ଘର ଘର, ଟିକେ ବି ଖୋଲା ପଡିଆ ନାହିଁ ଯେ କି ଗଛ ପତ୍ର ଏତେ ନାହିଁ। ଆଉ ଝିଅ ଘର ଏଇଟା ସେ ସଜେଇକି ରଖିଛି, ଉପରେ ଇନଭର୍ଟର ଲାଗିଛି, ଉପରେ ଏଇଠି ଏମିତି ସବୁ ସଜେଇକି ରଖିଛି ପ୍ଲେଟ ଫ୍ଲେଟ।
ଏ ଭଲ
ଏଇଠି ଜଗନ୍ନାଥଙ୍କର ଫଟୋ, ଆମର ଜଗନ୍ନାଥ ବଳଭଦ୍ର ଫଟୋ ପୂଜା କରାହଉଛି ଏଇଟା। ଆଉ ଏମିତି ସବୁ ଅଛି। ଫ୍ରିଜରେ କଣ କଣ ରଖିଛି ଟିକେ ଦେଖିଦବା। ଏଇଟା କଣ ପାଳଙ୍ଗ ଶାଗ ଅଛି, ଧନିଆ ପତ୍ର ଅଛି, ଆଉ କିଛି ନାହିଁ। ବରଫ ହେଇଗଲାଣି ରେ, କେତେ ବରଫ ହେଇକିରି ଅଛି ଚେମ୍ବରଟା। ତ ଏଇଠି ଚିକେନ ତରକାରୀ ଏବେ ବସିଗଲା ଚୁଲିରେ, ନାଇଁ ଗ୍ୟାସରେ ବସିଛି। ପୁରା ମିଶା ହେଲା, ମିକ୍ସ କରା ହେଇଗଲା, ତାକୁ ଅଧଘଣ୍ଟା ରଖିକି ଏବେ ଚିକେନ ତରକାରୀଟା ବସା ହେଇଗଲା। ଆଉ ବାସ୍ ଏବେ ଚିକେନ ତରକାରୀ ହେଇଗଲେ ଖାଇବୁ। ଦିନ 2ଟା ହେଲାଣି, ଦିନ ଦ୍ୱିପହରରେ ଚିକେନ ତରକାରୀ ବନା ହଉଛି ଆମ ଘରେ।